ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୁନମ, ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ ବ୍ଲଗ୍କେ welcome କରୁଛେଁ ଆପଣମାନକେ। ତ ଏଇଟା 8 ବଜବା ଆଉ 2 ମିନିଟ୍ ଅଛି। ଏଇଟା ମୋର୍ ମା ବାହାରି ଗଲେନ ଘର୍ ଯିବାର୍ ଲାଗି। ଆଜ୍ ଭାଗୁଛନ୍, କାଲ୍ ଭାଗୁଥିଲେ ଯେ ଅଂଶୁ ମୋର୍ ଶାଶୁ ମନା କଲେ ବୋଲେ ନି ଗଲେ। ଆଉ ଆଜିଟା ଯାଉଛନ୍ ଭାଗୁଛନ୍। ତ ବସ୍ ବସେଇକି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସେଇଟା ହଉଛେ ଆଜିର୍ ସକାଲର ଭିଡ଼ିଓ, କାଏଁଯେ କି ଆଗରୁ ଆଉ କିଛି ବି ଭିଡ଼ିଓ ନି କରିଥିଲି। ତ ଆଜ୍ ସକାଲୁ ଏଇଟା ଉଠି ଯାଇଥିଲି ନ, ଟାଇମ୍ ହେଇଯାଇଥିଲା ନ 8, ଆଉ ଏଠାନେ 8 ବଜି ଯାଇଥିଲା ନ। ଉଠଲା ପରେ ଆପଣମାନେ ଜାନିଛନ୍ ମତେ ଚା ଦରକାର। ତ ମୁଇଁ ଯାଇଥିଲି ଚା ପିଇବା ଲାଗି ଦୁକାନ ଆଡ଼େ। ତ ଦୁକାନରେ ନା ଚା ସରି ଯାଇଥିଲା ନା, ଜଷ୍ଟ ଟିକେ ଥିଲା। ତ ଆଉ ଟିକେ ମଗ୍ରେ ବି ଥିଲା। ତ ମୋର୍ ଶାଶୁ ମା କହିଲେ, ମଗ୍ରେ ଅଛି, ଏଟା ଗରମ କରିକି ପିଇଦେ, ତାପରେ ଇଆଡ଼େ ଫେର୍ ଅଛେ ଚା ବସେଇ କାଜେ ପଡ଼ବା। ତ ମୁଇଁ କହିଲି ଏକାକେ ମୁଇଁ ଚା ବନେଇ ଦେସି ଆଉ ତାର୍ ପରେ ପିଇବି ଫ୍ରେଶ୍ ଫ୍ରେଶ୍। ଯାହା ହେଲେ ବି ମାନେ 5 ମିନିଟ୍ ଆଘନୁ ବନା ହେଇଥିଲେ ବି ଗୁଟେ ସେଟା ଅଲଗା ଲାଗ୍ସି, ଆଉ ଫ୍ରେଶ୍ କରି ବନା ହେଇଥିଲେ ଗୁଟେ ଅଲଗା ଲାଗ୍ସି। ତ ସେଇ ତ ବନାବି, ତ ଆଉ ଟିକେ ୱେଟ୍ କରିଦେସି କହିଲି। ତାର୍ ପରେ ମୁଇଁ ଏଠାନେ ଚା ବସେଇଦେଲି। ଆଉ ଏଠାନେ ମୋର୍ କାଣା କି କିଚେନ୍ଟାକେ କ୍ଲିନ୍ କରୁଛେଁ ଆଉ ସବୁ ସଫା କରିଦେବି। ତାପରେ ମୋର୍ ବାସି କାମକେ ଯେନ୍ତାକି ଶୁରୁ କରବାର୍ କଥା ଷ୍ଟାର୍ଟ କରିଦେଲିନ ଆଜ୍ ବିନା ଚା ପିଇକିରି। ଆପଣମାନେ ଜାନିଛନ୍, ମୁଇଁ ସକାଲୁ ଉଠ୍ସି କି ଚା ପିଇସି, ତାପରେ ଯାଇକିରି ମୋର୍ କିଚେନ୍ କ୍ଲିନ୍ ସଫା କରସି। ତ ଏଇନା ଆପଣମାନେ ଭାବୁଥିବେ ଯେ ସବୁଦିନ ତ ସେଇଟା ତମର୍ ଡେଲି ରୁଟିନ୍ ଆପଣ ମାନେ ତମେ ସେୟାର କରୁଛ ବୋଲି, ବଟ୍ ଆପଣମାନେ ଏଇଟା ବି ଧ୍ୟାନ ଦଉନ୍ ଯେ ଡେଲି ରୁଟିନ୍ ମୁଇଁ ଯେନ୍ ସେୟାର କରୁଛେଁ, ରନ୍ଧା ବଢ଼ା ଯେନ୍ ଅଛେ ମୋର୍ ରନ୍ଧା ବଢ଼ା କ୍ଲିନ୍ ଅଛେ, କିଚେନ୍ କ୍ଲିନ୍, ଏଥିରୁ ବି ବହୁତ ସାରା ଜିନିଷ୍ ଶିଖବାର୍ ଅଛେ। ଯେନ୍ତାକି ଦେଖିଥିବେ ଯେ କେନ୍ସି ହୋଟେଲ୍ ବାଲା କି ଢ଼ାବା ବାଲା କିନି ଆପଣକେ ତା ଡେଲି ଲାଇଫ୍ ରୁଟିନ୍କେ ସେୟାର ନି କରନ୍ତ। କାଏଁ ଯେ ବେଲେ ସେମାନେ ପ୍ରାୟତଃ ଢ଼ାବା ବାଲା ହଉ କି ହୋଟେଲ୍ ବାଲା ହଉ, ସେମାନେ ସେମାନଙ୍କର ଗଲତି ନୁହେଁ, ମାଲିକମାନଙ୍କର ଗଲତି ନୁହେଁ। ଏଇନା ମୁଇଁ ପୁରା କ୍ଲିଅରଲି କହିବାର୍କେ ଚାହିଁବି, ଏଇନା ହଉଛେ ମିସ୍ତ୍ରୀମାନଙ୍କର ଗଲତି ଯେ ମିସ୍ତ୍ରୀମାନେ କାଁ କରସନ୍, ମାନେ ତାଙ୍କର୍ କାମଟା ଆସାନ ହେବାର୍ ଲାଗି ସେମାନେ ଆଘର୍ ରାତିନୁ ମାନେ ପ୍ରିପେୟାର କରିକି ରଖିଦେଇଥିବେ କି ସକାଲୁ ଜଲ୍ଦି କରିକିରି ମାନେ ବହୁତ ସାରା କରିକିରି ରଖିଦେଇଥିବେ ଆଘର୍ ଦିନୁ ରେଡ଼ି କରିକିରି। ପ୍ରାୟତଃ ଢ଼ାବା ମାନଙ୍କରେ ବହୁତ ସାରା ମିସ୍ତ୍ରୀ ଅଛନ୍। ଆଉ ଏନ୍ତା ନି କହେବାର୍ କି ସବୁ ମିସ୍ତ୍ରୀ, ହଁ, ବହୁତ ସାରା ମିସ୍ତ୍ରୀ ଅଛନ୍ ଯେନ୍ମାନେ କି ଆଘନୁ ରେଡ଼ି କରିକି ରଖିଦେସନ୍। ତାପରେ ଆର ଦିନ ଠିକ୍ ଆଇବେ, ଆରାମସେ 10 ବଜେ ହଲି ଝୁଲିକିରି ଆସବେ, ସେ ଖାନା ବାହାର କରବେ, ଗରମ କରବେ, କଷ୍ଟମରକେ ଛୁଙ୍କି ଛୁଙ୍କାକିରି ଡାଏଲ୍ ଖାଲି ହେନ୍ତା ସିଝେଇ ଦେଇଥିବେ, ଇଏ କରିଦେଇଥିବେ, ସେଟାକେ କଷ୍ଟମରକେ ଇଏ କରିକି ଦେସନ୍। କିନ୍ତୁ ଆପଣମାନେ ମୋର୍ ଭିଡ଼ିଓରେ ଦେଖୁଥିବେ, ଡେଲି ମୁଇଁ ଖାନା ବନାସି, ଡେଲି ଖାନା ବନାସି, ଡେଲି ସଫା କରସି, ଡେଲି ଇଏ କରସି, ମାନେ ମୁଇଁ ମୋର୍ ଢ଼ାବାର ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ସେନୁ ଆପଣମାନେ ଜାନିପାରୁଥିବେ ଯେ ଆମେ ମାନେ ସଫା ସୁତର ହଉ, ହଁ, ଭଲେ ଅସଜଡ଼ା ଅଛି, କିନ୍ତୁ ମାନେ ସଫା ସୁତର ଡେଲି ହଉଛେ, ଡେଲି ମାନେ ଆମର ଖାନା ବନଉଛେ ଫ୍ରେଶ୍ ବାଲା, ଡେଲି ସବୁ କିଛି ହଉଛେ, ବାସି ବାଲା କିଛି ଆପଣମାନକେ ନି ମିଲୁଛେ। ତ ସେଟା ଆପଣମାନେ ଇନୁ ଦେଖିକିରି ଜାନିପାରୁଥିବେ ଯେ ମାନେ କାଣା ହେସି ଆମର୍ ଦୁକାନେ, କାଣା ହେସି କାଣା ନି। ସେଟା ବି ମୋର୍ କଷ୍ଟମର୍ ବି ଆରାମସେ ଦେଖିକିରି ଜାନିପାରବେ ଯେ ମାନେ ଇଏ କାଣା ଆମେ କରସୁଁ, କାଣା ନି କରସୁଁ। ସେଟା ଆମେ କିଛି ବି ଯେନ୍ତା ଢ଼ାବା ବାଲା ମାନେ ସିକ୍ରେଟ୍ ରଖିଥିସନ୍, ସେନ୍ତା କି ହୋଟେଲ୍ ବାଲା ମାନେ କି ରେଷ୍ଟୁରାଣ୍ଟ ବାଲା ମାନେ ସିକ୍ରେଟ୍ ରଖିଥିସନ୍। ଆଉ ବହୁତ ସାରା ରେଷ୍ଟୁରାଣ୍ଟରେ ତ ଆପଣ କିଚେନ୍କେ ଏଲାଉ ନି ଥାଏ, କିଚେନ୍କେ ଯିବାର୍ କି ଦେଖବାର୍ ଇଏ ନି ଥାଏ। କିନ୍ତୁ ବହୁତ ସାରା ଲୋକ୍ ଅଛନ୍, ଢ଼ାବା ହଉ ହୋଟେଲ୍ ହଉ, ସେମାନେ ନା ଦେଖବାର୍କେ ଚାହେଁସନ୍ ଯେ ତାଙ୍କର୍ କିଚେନ୍ଟା କେତେ କ୍ଲିନ୍ ଅଛେ, ତାଙ୍କର୍ ଖାନା ପିନା କେନ୍ତା ଅଛେ ସଫା ସୁତର, ସେ ଅନୁସାରେ ସେମାନେ ମାନେ ଖାଏସନ୍ ଦୁକାନରେ। ତ ସେଇଟା ଆମର୍ ତ ଫ୍ରଣ୍ଟରେ ନି ବାକି ଖୁଲା ଅଛି ଯେ ଯିଏ ବି ହଉ ଦେଖିପାରବା ଆରାମସେ। ଆଉ ଆମର୍ ତାର୍ ଉପରେ ଭିଡ଼ିଓ ବି ହଉଛେ, ଯିଏ ଚାହେଁବା ତ ସେନୁ ବି ଦେଖିକିରି ଜାନି ପକାବ ଯେ କେତେ କ୍ଲିନ୍, କେତେ କାଣା, ମାନେ ସବୁଦିନ ସଫା ହେସି, ସବୁଦିନ ମାନେ ଫ୍ରେଶ୍ ଖାନା ବନସି, ସବୁଦିନ ଇଏ ହେସି। ତ ସେଇଟା ବି ଗୁଟେ ପଏଣ୍ଟ ଥାଏ ଯେ ମୋର୍ ଦେଖାବାରଟା, ସେଟା ବି ଗୁଟେ ପଏଣ୍ଟ ଥାଏ। ତ ଏଇଠାନେ ମୁଇଁ ଆପଣମାନକେ କଥା ଲାଗୁ ଲାଗୁ ଦେଖୁନ୍ ମୋର୍ କିଚେନ୍ ବି ଏଇଟା ମୁଇଁ ଡେଲି ତ ଥରେ ଦୁଇଥର ତ ଯେନ୍ତା ହେଲେ ବି ସଫା କରସି, କାହିଁକି ସବୁବେଲେ ସଫା କରବାର୍ ଲାଗି ବି ପସିବୁଲ୍ ନି ହେସି, ଯେହେତୁ ଆମର୍ ୱାର୍କର୍ ନେଇନ, ଆମେ ନିଜେ ସବୁ କରସୁଁ, ତ ସେଥିର୍ଲାଗି ବୋଲିକିରି। କିନ୍ତୁ ଡେଲି ବାସି ମଇଲା କେବେ ବି ରଖା ନି ହୁଏ, ସବୁଦିନ ଏଇଟା ସଫା କରାହେସି। ଆଉ ହେଇନା ମୁଇଁ ପତିଆ ରଖ୍ସି, ଆଉ ଅଲଗା ଜାଗା ନି ହେଲେ ପଡ଼ିଯିବା, ତ ସେଥିର୍ଲାଗି ପତିଆ ଚଟୁ ଯାହା ବି ହଉ ସେନେ ମୋର୍ ରଖା ହେସି। ତ ସେଥିର୍ଲାଗି ବୋଲିକିରି ସେ ସାମାନ ସବୁ ସଫା ନି ହେବା। ଆଉ ଆମେ ନିଜେ ଖାଇସୁଁ ଆମର୍ ଦୁକାନରେ, ଆମେ ଅଲଗାକେ ଆମର୍ କିଚେନ୍, ମୋର୍ ରନ୍ଧା ଘର ଯେନ୍ ଅଛେ, ସେ ରନ୍ଧା ଘରଟା ହେନ୍ତା ହିଁ ପଡ଼ିଛେ। ଆଉ ସେନେ କିଛି ରନ୍ଧା ବଢ଼ା, କିଛି ବାସନ ବର୍ତନ, ମାନେ ହାଲକା ହାଲକା ବାସନ ବର୍ତନ ଅଛେ। ଆଉ ପ୍ରାୟତଃ ଇନକେ ହିଁ ସବୁ ପଲେଇ ଆଇଛେ, ଆଉ ସବୁ କିଛି ଇନକେ ପଲେଇ ଆଇଛେ, ଖାଲି ଗ୍ୟାସ୍ ଚୁଲ୍ହା ଗୁଟେ ଅଛେ, ସିଲିଣ୍ଡର ଫେର୍ ସେନୁ ଖୁଲା ହେଇକିରି ପଲେଇ ଆଇଛେ। ତ ସେନେ ମୁଇଁ ରନ୍ଧା ବଢ଼ା ନି କରେ, କାଁଜେ ବେଲେ।
ଇନେ ତ ମୋର୍ ସକାଲୁ ଉଠୁଛେଁ କି ଦେଖିପାରୁଛନ୍ ଯେ ମାନେ ସନ୍ଧ୍ୟା ହେଇଯାଉଛେ। ମତେ ଖାଲି ଗାଧି କାଜେ ଟିକେ ଯିସି, ଆଉ ଯଦି ମୁଇଁ କାହିଁ ଯିବାର୍ ଥିଲେ ଯିସି, ନହେଲେ ହେତ୍କି ନ, ଆଉ ରାତି ଶୁଇ କାଜେ ଯିସୁଁ ବାସ୍। ତାର୍ ପରେ ଆଉ କିଛି କାମ୍ ନି ଥାଏ ଆମର୍ ରୁମ୍ ନେକେ। କେତେବେଲେ ଘାଏ ଟିକେ ଗଲେ ରେଷ୍ଟ ଲାଗି ଯିସୁଁ, ଆଉ ନହେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ ହଉ କି ଭଏସ୍ ଓଭର୍ ଦଉ, ସେତେବେଲେ ଯିସି। ଆଉ ଯେନ୍ ଦିନ ଯଦି ସକାଲୁ ଦେଇ ଦେଇଥିସି ବେଲେ ସେଦିନ ଫେର୍ ନେଇଯାଏ କି ଦିନେ ଦିନେ ତ ଏନ୍ତା ବି ଟାଇମ୍ ହେସି ଯେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ବି ଏଇ ଦୁକାନେ ହିଁ କରସି ଭିଡ଼ିଓ ଏଡ଼ିଟ୍, ଦୁକାନେ ହିଁ ଭଏସ୍ ଓଭର୍ ଦେସି। ଆପଣମାନକେ କହେସି ସେଦିନ ଯେ ଦୁକାନେ କରୁଛେଁ ଭଏସ୍ ଓଭର୍ ଆଉ ସାଉଣ୍ଡ ହଉଥିବା କହିକିରି ଆପଣମାନକେ ସେଟା ବି କ୍ଲିୟର୍ କରିଦେସି। ତ ଆପଣମାନେ ଏଥିରୁ ତ ଜାନି ସାରିଥିବେ ଯେ ମୋର ମାନେ ଆମେ ଇନେ ଖାଏସୁଁ। ତ ଆମେ ଯେନ୍ତା ଖାଇସୁଁ, ମାନେ କାଣା କି କଷ୍ଟମର୍କେ ବି ଯେନ୍ଟା ଦେସୁଁ କି ନାଇଁ, ଆମେ ସେଟା ଖାଇସୁଁ ବି। ତ କେନ୍ ଅନୁସାରେ ଆମେ ସେଟାକେ ଖରାପ କର୍ମୁ ବୋଲିକିରି ମାନେ କିଏ ଗୋଟେ ଭାବବା କି କାଁ କର୍ବା? ତ ସେଥିଲାଗି ପ୍ରାୟ ଲୋକ୍ ଯେନ୍ ମାନେ ବି ଖାଇଛନ୍ କି ସମସ୍ତେ କହେସନ୍ ଯେ ଘରୁଆ ଖାନା ଲେଖେ ଲାଗ୍ସି କହେସନ୍। ତ ନିଶ୍ଚିତ ଭାବରେ ଆଜ୍ଞା, ଆମେ ଘରୁଆ ଲୋକ୍ ଫେର୍ ଆଉ ଦେଶୀ ଲୋକ୍ ଆଉଁ, ଆଉ ଖାନା ବି ଘରୁଆ ବନାସୁଁ। କେନ୍ସି ରେଷ୍ଟୁରାଣ୍ଟରେ ଶିଖିନି କି କେନ୍ସି ଇଏରେ କି କେନ୍ସି ଆମେ ଶିଖାଶୁଖି ନି କରି। ତ ଏଇନା ଦେଖନ୍ତୁ, କଥା ଲାଗି ଲାଗିକିରି ନା ମୋର୍ ଚା ବି ରେଡ଼ି ହେଇଗଲା, ଭରିଦେଲି ଆଉ ମୋର୍ ଲାଗି ଟିକେ ରଖିଦେଇଛେ। ଆଉ ଦିନେ ଦିନେ ଯେନ୍ ଦିନ ନା ମୋର୍ ମୁଡ଼୍ ଅଫ୍ ଥିସି କି ମୁଇଁ ସେଦିନ କଫି ମିଶେଇକିରି ପିସି ଚାରେ। ଆଉ ଯେନ୍ ଦିନ ବେଶୀ ମୁଡ଼୍ ଅଫ୍ ଥିସି, ମୁଇଁ ସ୍ପେଶାଲ୍ କଫି କରିକିରି ପିସି। ତ ଏଠାନେ ଯେହେତୁ ମୋର୍ ଟାଇମ୍ର ଟାଇମ୍ ହେଇଯାଇଛେ ଆଉ କାମ ଏତେ ହେଇଗଲାନ, ତ ମୋତେ ଟିକେ ମାଇଣ୍ଡଟା ଅପସେଟ୍ ଲାଗୁଥିଲା। ତ ସେଥିଲାଗି ମୁଇଁ ଏଠାନେ ଚାରେ କଫି ଟିକେ ମିଶେଇକିରି ପିଇଲି। ତ ମୋର୍ କଫିଟା କାଣା ହେଇଛି, ଛୁଆମାନେ ସବୁବେଳେ ଖୋଲି ଖୋଲିକିରି କିନି, ସମସ୍ତେ ଖୋଲି ଖୋଲିକିରି କଫି ସମସ୍ତେ ଚା ତିନ ମିଶେଇ ମିଶେଇକି ପିଇସୁଁ। ତ ସେ ଅନୁସାରେ ମାନେ ସେଟା ଟିକେ ଜାମ୍ ହେଇଯାଇଥିଲା ଆଉ ଟିକେ ତଲେ ରହିଛେ, ବେଶୀ ନିନ, ଟିକେ ଲାଇଟଲି ଅଛେ। ତ ସେଟା ସରିଯାଇଥିଲା ନ ଆଉ ଟିକେ ଟାଇଟ୍ ହେଇଯାଇଛେ ବୋଲେ ସେଟାକେ ମୁଇଁ ଚକୁରେ ଇଏ କରିଦେଲି ଅଧା, ଆଉ ବାହାର କରିକି ମୋର୍ ଚାରେ ମିଶେଇକିରି ପିଇଦେଲି। ଚା ପିଇ ସାରିଲା ବାଦ ଫେର୍ ଆସିଗଲି ଏଠାନେ ମୋର୍ ମର୍ଣ୍ଣିଂ, ମାନେ ମୋର୍ ଡେଲି ରୁଟିନ୍, ଯେନ୍ଟାକି ରନ୍ଧା ବଢ଼ା ହେଲା। ରନ୍ଧା ବଢ଼ା ନି କଲେ ନି ଚଲେ, ତ ମୋତେ ନିଜକେ ନ କରିକେ ଯେ ପଡ଼୍ସି। ଯଦି ମୁଇଁ କାହିଁ ବାହାରେ ଯିସି, ତ ସେଦିନ ଜଲ୍ଦି କରିଦେସି, ନାହେଲେ ମାନେ କାଁ କହିବି କି ଭାତଟା ତରକାରୀଟା କି ଭାତ ବି କରି ନି ପାରବି ହେଲେ ବି ତରକାରୀ ଯେନ୍ତା ହେଲେ ବି କରିଦେବି। ଆଉ ମାନେ ଯେତ୍କି ପାରବି କରିଦେବି, ତରକାରୀଟା କିନ୍ତୁ କମ୍ପଲସରି କରିଥିସି ପ୍ରାୟତଃ। ଆଉ ଯେନ୍ ଦିନ ନି କରିଥିସି, ସେଦିନ ମୋର୍ ଶାଶୁ ଟିକେ ମାନେ ସେ କରସନ୍, କିନ୍ତୁ ତାଙ୍କର୍ ମାନେ ସେ ହେତ୍କି ଟାଇମ୍ ଦେଇକିରି ନି କରନ୍ ସବ୍ଜିକେ, ଯେତ୍କି କି ମୁଇଁ ଟାଇମ୍ ଦେଇକିରି ମାନେ ପେସେନ୍ସରେ କରସି। ସେମାନେ କେନା ହଡ଼ବଡ଼ି କାମେ ତାଙ୍କର୍ ସବୁ, ଆଉ ସେ ଇଆଡ଼େ ସିଆଡ଼େ ହଉଥିସନ୍। ତ ସେଥିଲାଗି ସେ ନା କେନ୍ସି ଜିନିଷ୍କେ ଟାଇମ୍ ଦେଇକିରି ନି କରନ୍, ବସେଇଦେବେ କି ତାଙ୍କେ ଫଟାଫଟ ଫଟାଫଟ ହେବା ଦରକାର। ତ ସେ ମାନେ ତାଙ୍କରଟା ଟିକେ ମୋତେ ପସନ୍ଦ ନାଇଁ ଲାଗେ ତରକାରୀ କହୁଁ ତ। ତ ସେଥିଲାଗି ବୋଲିକିରି ମୁଇଁ ତରକାରୀ ନା ସବୁବେଳେ ନିଜେ କରିକିରି ହିଁ ଯିସି। ଯେନ୍ ଦିନ ଯଦି ମୋତେ ସକାଲୁ ଯିବାର ଥିବା ଭୋରରୁ ହେଲେ ଯାଇକିରି ଭେଲ୍ ମୁଇଁ ନି କରେ, ନାହେଲେ ସବୁଦିନ କରିକିରି ଯିସି। ପ୍ରାୟ ଖାନା ତ ମୁଇଁ ବନେଇକିରି ଯିସି, ଖାଲି ଭାତ ଆଉ ଦାଇଲକେ ରଖିଥିସି ପେଣ୍ଡିଂ, ଆଉ ବାକି ସବୁ ଖାନାକେ ବନେଇକିରି ଯାଇଥିସି। ଭଜା ଭୁଜି ଫେର୍ ଆଉ କେନ୍ ଦିନ ନି ହେଲେ ଭଜା ଭୁଜିଟାକେ ରହିକି ଭଜା ଭୁଜି ସବୁ ଭଲ୍ କରବେ, କିନ୍ତୁ ତରକାରୀଟାକେ ଟିକେ ଯେହେତୁ ମୁଇଁ ଗ୍ରେଭି ବନେଇକି ରଖିଛେଁ, ତ ସେ ଗ୍ରେଭିକେ ମାରିଦେସନ୍। ସେ ଭାବସନ୍ ଯେ ଗ୍ରେଭିଟା ତ ଅଲରେଡ଼ି ରେଡ଼ି ଅଛେ, ତ ସେଥି ଦେଇଦେଲେ ହେଇଯିବା। କିନ୍ତୁ ଗ୍ରେଭି ଥିରେ ବି ଆଉ ଟିକେ ଭାଜିକେ ଯେ ପଡ଼୍ସି ଗ୍ରେଭିଟା। ସେ ତାଙ୍କେ କହିଲେ ବି ବୁଢ଼ୀ ବୁଢ଼ା ଲୋକ୍ କାନ୍ତା ନା ବୁଝି ପାରନ୍। ଆଉ ଏଖେନି ବୟସେ ବି ସେ କେତେ କର୍ମେ। ତ ଇଆଡ଼େ ନାସ୍ତା ଫେର୍ ସେ ବନାସନ୍, ନାସ୍ତାର ଦାୟିତ୍ୱଟା ତାଙ୍କରେ ଆଉ ଖାନାର ଦାୟିତ୍ୱଟା ମୋରେ। ଏନ୍ତା ନୁହେଁ ଯେ ଖାଲି ପାର୍ଟିକୁଲାର ସେ ନାସ୍ତା କରବେ, ସେ ଭିତରେ ମୁଇଁ ବି କରି ଲାଗ୍ସି, ମୁଇଁ ବି ବନେଇ ଲାଗ୍ସି, ଆଉ ଖାନା ବି ମୁଇଁ ବି ସେ ବି ବନେଇ ଲାଗ୍ସନ୍। ଏନ୍ତା ମିଶି ସୁଜିକିରି କି କେତେବେଲେ ଆଜ୍ଞା, କେତେବେଲେ ଅଂଶୁ ଥିଲେ ଅଂଶୁ ଫେର୍ କରି ଲାଗ୍ସି। ଇଭିନିଂ ଟାଇମ୍ରେ ବେଶୀ କରି ଅଂଶୁକୁ ହେଲ୍ପ କର୍ସି, କାହିଁକି ସକାଳ ବେଲେ ତାକେ ଟାଇମ୍ ନେଇଥାଏ। ତ ଏଖେନ୍ ସ୍କୁଲ ଖୋଲା ଅଛେ ବୋଲିକିରି ସେ କରିଦଉଛେ, ନହେଲେ ସ୍କୁଲ ବନ୍ଦ ଥିଲେ, ମାନେ ସ୍କୁଲ ବନ୍ଦ ଥିଲେ ବୋଲିକିରି କରିଦଉଛେ, ଆଉ ସ୍କୁଲ ଖୋଲା ହେଲେ ସେ ନିପାରେ, ସନ୍ଧ୍ୟାରେ କରିଦେସି ଟ୍ୟୁସନ୍ରୁ ଆସିକିରି। ତାପରେ ଏখানে ଦେଖନ୍ତୁ, ମୋର ରନ୍ଧା ବଢ଼ା ହେଇ ଆଇଲାନ ହେନ୍ତା ହିଁ। ଆଉ ଭେଣ୍ଡି ଆଲୁ ଭଜା କରିଛେ, ଯେହେତୁ ଆଜି ନନଭେଜ୍ ବାର କି ନାଇଁ, ସେଥିଲାଗି ବୋଲିକିରି। ଆଉ ମୁଇଁ ସବୁବେଳେ କମ୍ କମ୍ ହିଁ କର୍ସି, କାହିଁକି ସରିଗଲା ହେଲେ ଭଲ୍ ଏ, ଆଉ ଘା କରିକିରି ଦେଇହେବା, ନାହେଲେ ବନ୍ଦ କରିଦେମୁ। ଆମେ କମ୍ କମ୍ ହିଁ ଖାନା ବନାସୁଁ, ବେଶୀ ନି ବନଉ, କାହିଁକି ନି ବଞ୍ଚବାର୍ କଥା। ବଞ୍ଚିଲେ ଆମେ ରାତିରେ ସେଟାକେ ଖାଇଦେସୁଁ ଆଉ ମାନେ ନି ରଖୁଁ ସେଟାକେ। ତ ସେଥିଲାଗି ବୋଲିକିରି ଡେଲିଟା ଡେଲି ହେସି। ଆଉ ବେଶୀ ବେଶୀ କରିଦେବେ, ରଖିଦେବେ, ଆର ଦିନ ଗରମ କରିକି ଦେବେ କଷ୍ଟମର। ମାନେ ଜଣେ ଲୋକ୍ ନା ଜାନି ପକାବା ଯେ ସେ ବାସି ଖାନା ହେ କି ରୁକା ଖାନା ହେ। ବହୁତ ସାରା ଡ୍ରାଇଭର ଆସିକି କହେସନ୍, ଇ ହୋଟେଲରେ ଆମେ ଖାଇଥିଲୁ ଯେ ଏନ୍ତା ଖାନା ଦେଲା, ସେ ହୋଟେଲରେ ଖାଇଲୁ ଯେ ସେନ୍ତା ଦେଲା, ସେନେ ଏନ୍ତା ଥିଲା, ସେନର୍ ଭଲ୍ ଥିଲା, ସେନେ ଖରାପ ଥିଲା କହିକିରି କହେସନ୍। ଆମେ ସେଟା ଜାନୁଛୁଁ, ଶୁଣୁଛୁଁ। ତ ସେଥିଲାଗି ବୋଲିକିରି ମାନେ ନିଜରଟା ନିଜେ କେନ୍ତା କରି ନିଜେ ମେଣ୍ଟେନ୍ କରିକି ରଖବାର୍ କଥା କ୍ୱାଲିଟିକେ। ସେ ଭଲେ ଛୋଟିଆ ଦୁକାନ ହଉ, କମ୍ ଖାନା ବନୁ, ଯାହା ବନୁ, କିନ୍ତୁ ନିଜର କ୍ୱାଲିଟିକେ ନା ମେଣ୍ଟେନ୍ କରିକିରି ରଖିଥିବାର କଥା। ସେ ଯେନ୍ତା ପଛେ ବନଉ ଖାନା, କିନ୍ତୁ ସବୁବେଳେ ଫ୍ରେଶ୍ ଖାନା ହିଁ ଲୋକେ ଦେବାର୍ କଥା। ତ ଏଇନା ଦେଖୁନ୍, ମୁଇଁ ରନ୍ଧାବଢ଼ା ତ ପ୍ରାୟ ମୋର୍ ସରିଯାଇଥିଲା ସବୁ ରନ୍ଧାବଢ଼ା। ତାପରେ ଏଠାନେ ଟିକେ ଶାଗ୍ ଭାଜବାର୍ ଥିଲା, ଯେନ୍ତାକି ସାଦା ଲୋକକେ ଦେଇ ଶାଗ୍ ଖାଇବେ କି ନିଜେ ବି ଘରେ ଖାଇସୁଁ, ତ ସେଥିର୍ଲାଗି ବୋଲିକିରି ଶାଗ୍ଟା। ଆଉ ତରକାରୀରେ ଟିକେ ମସଲା ଜହ ପଡ଼୍ସି ତ ବୋଲେ ସମସ୍ତେ ନି ଖାଉଁ ତରକାରୀ ହେନ୍ତା। ଅଂଶୁ ଖାଇବା, ଆଜ୍ଞା ଟିକେ ଖାଇବେ, ମୋର୍ ଶାଶୁ ଏତେ ଖାଇକା ଯେ ନି ଖୋଜନ୍ ତରକାରୀକେ। ମୁଇଁ ବି ବେଶୀ ମୁଇଁ ତରକାରୀ ନି ଖାଏ। ତ ଏଠାନେ କଲମି ଶାଗ୍ ମୋର୍ ବାରିରେ ବହୁତ ସାରା ହେଇଥିଲା। ଆଉ କଲମି ଶାଗ୍ ହଉଛେ ମୋର୍ ମିଶନ ଶକ୍ତିର ମାନେ ପହଚାନ ହେ, ଏଇଟା କେବେ ନି ମରୁଛେ ମୋର୍ ଘରେ, ସବୁବେଲେ ଅଛି କରଲା ଗଛ ଆଉ କଲମି ଶାଗ ଗଛ। ଏଇଟା ମଞ୍ଜି ପଡ଼ିକିରି ହେଇଯାଇଥିଲା। ଆଉ ଯେତେବେଲେ ଆମର୍ ମଞ୍ଜି ଆସି କିନି ତ ସେ ବେଗ୍ରେ ଥିସି, କେନ୍ଟା ଫାଡ଼ି ଯାଇଥିବା ଜରି ଜୁରା ହେଲେ ଝାରମୁଏ ବଣ୍ଢେଇଥିବି ସବ୍ ନେଇକିରି ତ ମଞ୍ଜି ବାଣ୍ଟି ଦେସି ସମସ୍ତଙ୍କେ, ମୁଇଁ ଯୋଗାଏନି କିଛି। କିନ୍ତୁ ଯେନ୍ ପଡ଼ିଥିସି କିନି ବଣ୍ଢେଇଥିସି ହେଲେ ସେ ସାଇଡ଼୍ରେ ପଡ଼ିକିରି ହେଇଥିଲା, ତ ସେଟାକେ ନେଇକିରି ପାଏନ୍ ସାର୍ରେ ତୁପି ଦେଇଥିନୁ। ସେଆଡ଼େ ପାଏନ୍ ଖାଲି ଯାଉଛେ, ଗୋଟେ କେନାଲ୍ କରିଦେଇଛୁଁ ଯେ ଏଖେନ୍ ତ ଆମେ ବାଇର୍ ଆଡ଼େ ମାନେ ପାଏନ୍ ଛାଡ଼ୁଛୁଁ, ହେଲେ ବି ସେ ପାଖେ ହେଇଯାଇଛେ ବହୁତ ସାରା କଲମି ଗଛ। ତ ସେନୁ ଆନିକିରି ଇଟା ତୁଲିକିରି ମୁଇଁ କରିଛେଁ, ହେଠାନୁ ତୁଲିକିରି ଇଏ କରସୁଁ। ମୋର୍ ଶାଶୁକେ ହେତେ ଟିକେ ପସନ୍ଦ ନି ଲାଗେ, ଆଉ ମୋର୍ ମା'କେ କିନ୍ତୁ କଲମି ଶାଗ୍ ବହୁତ ପସନ୍ଦ। ଯେ ଦିନେ ବି ମୋର୍ ମା ଆଇଥିଲେ ଯେ ମୁଇଁ ଭାଜି ନି ପାରଲି। ଆଉ ତାଙ୍କେ କଲମି ଶାଗ୍ ନା ଯେତେବେଲେ ଆମେ ଭେଷଜ ହସ୍ପିଟାଲରେ ଥାଉଁ, ଆଜ୍ଞାକେ କି ଛୁଆମାନକେ ଭର୍ତ୍ତି କରିଥାଏଁ ହେଲେ ଯାଆନ୍ତ ବେଲେ ତାଙ୍କେ ସେନେ ଖାଉଁ। ତ ସେ କାଲିଆ ହୋଟେଲ କହିକି ଗୋଟେ ଅଛନ୍ କାଲିଆ ଭାଇ, ତାଙ୍କର ହୋଟେଲରେ କଲମି ଶାଗ୍ ସବୁବେଲେ ହୁଏ ଆଉ ସେ ଦିଅନ୍ ଆମକେ, ତ ସେଇଟା ତାଙ୍କେ ବହୁତ ପସନ୍ଦ ଲାଗୁଥିଲା। ଏଇଠାରେ ସେ କଲମି ଶାଗ୍ ଲାଗି କରିଛେଁ। ତ ସକାଲେ ଯେନ୍ ଆମର୍ ଇଟଲିର ସାମ୍ବର ବନସି, ସାମ୍ବରର ଭେଜିଟେବୁଲ୍ କିଛି ବଚି ଯାଇଥିଲା, ତ ସେଟାକେ ମୁଇଁ ପିଆଜ ଦେଇକି ସେଟାକେ ଭାଜି ଦେଲି ଆଉ ଟମାଟର ଦେଇକି ଭାଜି ଦଉଛେଁ। ତ ଏଠାନେ ଇ ଶାଗ୍ରେ ଦେବି ବୋଲିକିରି ଖାଲି ହେନ୍ତା ଶାଗ୍ଟା କଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଏନ୍ତା କରିକିରି ଭାଜିଦେଲି। ତାପରେ ମୋର୍ ମନେ ପଡ଼ଲା, ଗୋଟେ ଭାଇଟେ ବ୍ରହ୍ମପୁରର ଆମର୍ ସାଙ୍ଗେ ସବଜି ବେପାର କରୁଥିଲେ। ମାନେ ଆମେ ଯେତେବେଲେ ଏକଲବ୍ୟ ସ୍କୁଲରେ ଆଜ୍ଞା ସବଜି ଦଉଥିଲେ, ତ ଦୁଇ ଜଣ ଆମକେ ରାଉରକେଲାରୁ ସବଜି ପ୍ରୋଭାଇଡ଼ କରୁଥିଲେ। ଆଜ୍ଞା ଯାଉଥିଲେ, କେନ୍ କେନ୍ ଦିନ ନି ହଉଥିଲା, ତ ସେ ଘିନିକେ ଲେଟ୍ ହେଲେ ବି ରଖି ଦଉଥିଲେ ଫ୍ରେଶ୍ ସବଜି ବି, ଭଲ୍ ଭଲ୍ ସବଜି। ତ ସେ ଭାଇ ସେ ଯେବେ ଆସିବେ ଆମର୍ ଘର ସାମ୍ନାତେ, ଯେତେବେଲେ ଏଖେନ୍ ପଡ଼ିଆ ଯେନ୍ ଅଛେ, ସେଟା ଗାଢ଼ାଟା ଥିଲା, ସେନେ ପାଏନ୍ ଜମୁଥିଲା ଆଉ କଲମି ଶାଗ୍ ହଉଥିଲା ସେନେ। ତ ସେ ଦେଖିକି କହନ୍, ଆମର୍ ଓଡ଼ିଆରେ ଅଛି ପରା ଶାଗ ମୁଗ କହିକି। ଆଉ ତ ମୋର୍ ମନେ ପଡ଼ିଗଲା କଲମି ଶାଗ୍କେ ଦେଖିକିରି ତାଙ୍କର୍ କଥା। ଆଉ ଯେତେବେଲେ ବି କଲମି ଶାଗ୍କେ ଦେଖ୍ସି ନା, ଭାଇକେ ପକ୍କା ମନେ ପକାସି। ତ ସେ ଭାଇଙ୍କର୍ କଥା ମନେ ପଡ଼ିକିରି ମୁଇଁ କହିଲି ମୁଗ୍ ଟିକେ ଦେଇକିରି, ଭାଇ ତ ସବୁବେଲେ ଶାଗ ମୁଗ ଶାଗ ମୁଗ କହୁଥିସନ୍ କହିଲି, ଆଉ ମୁଗ୍ ଟିକେ ଦେଇକିରି ଆଜ୍ ବନେଇଛେଁ ଶାଗ୍କେ। ଆଉ ଦିନେ ବି ଦାଏଲ୍ ପ୍ରେସର୍ କୁକର୍ରେ ଦେଇକିରି ବନେଇଥିଲି, ବଟ୍ ଆଜ୍ ହେନ୍ତା ଦେଇକିରି ବନଉଛେଁ। ପ୍ରେସର୍ କୁକର୍ ବାଲା ଦେଇକିରି ଭଲ୍ ଲାଗୁଥିଲା, କିନ୍ତୁ ଆମର୍ ଘରର୍ ଲୋକ୍ ନା ସେଥିରେ ସେଟା ପସନ୍ଦ ନାଇଁ ତାଙ୍କର୍, ମାନେ ଟିକେ ଦାଏଲ୍ ବାଲାଟା ହେଇଗଲା ନା, ତ ଖାଇଲେ ଭଲ୍ ଲାଗଲା। କିନ୍ତୁ ଦେଖୁନ୍, ଆମେ ଏଇଟା ଉତ୍ତର ଓଡ଼ିଶାରେ ହଉ କି ମାନେ ଆମର୍ ପଶ୍ଚିମ ଓଡ଼ିଶାରେ କିନ୍ତୁ ଏନ୍ତା ନି ବନେ, ତ ସେଥିର୍ଲାଗି ଟିକେ ସେମାନେ ଅନକମ୍ଫର୍ଟ। ତ ଏଠାନେ ଦେଖିପାରୁଛନ୍ ଇଟଲି ମୋର୍ ଏଠାନେ ଟାଇମ୍ ହେଇଯାଇଥିଲାନ, 11:30 ହେଇଯାଇଥିଲାନ, ତ ମୋତେ ଭୋକ୍ ବି ଜୋରସେ ଲାଗିଥିଲାନ, ଆଉ ଅପେକ୍ଷା ନିନ କହିଲି, ସେଥି ପାଏନ୍ ଦେଇଦେଲି। ଆଉ ଆସିକିରି ଏଠାନେ ଇଟଲି ଛଅଟା ନ ମାତ୍ର ଥିଲା ଲାଷ୍ଟ, ଆଉ ଯଦି ମୁଇଁ ଟିକେ ଲେଟ୍ କରିଦେଇଥିଲି କାହାକେ ଦେଇ ଦେଇଥିତେ। ତ ଏଠାନେ ମୁଇଁ ଇଟଲିକେ ଆନି ଆଇଲି ଆଉ କୁଲର୍ଟାକେ ଟିକେ ଚଲାଲି, ଟିଭିଟାକେ ଅନ୍ କଲି ଆଉ ବସିକିରି ଖାଇବି କହିକିରି। ଆଉ ମୋତେ କାଲ୍ ରାଏତନୁ ସୁନ୍ଦରା ଦେ ରାମଚରିତ ମାନସ ଶୁନବାର୍ ଲାଗି ବହୁତ ଇଚ୍ଛା ଥିଲା, ବଟ୍ ମୋର୍ ମୋବାଇଲରେ ନେଟ୍ ନି ଥିଲା। ଆଜ୍ଞା କହିଲେ ମୋର୍ ନେଟ୍ ନେଇକିରି ତୁଇ ଶୁନିପାରୁ କହିଲେ, ବେଲେ ମୁଇଁ ଇନେ ଶୁଇବେ ହେଲେ ଫେର୍ ଡିଷ୍ଟର୍ବ ହେବା, ସକାଲୁ ଫେର୍ ଉଠିକା ଯେ ଅଛେ କହିଲି। ଆଉ ତାଙ୍କେ ନେଟ୍ ଆନଲି, ଅଲଗା କାମ କଲି, କିନ୍ତୁ ମାନେ ସେଟା ରାମଚରିତ ମାନସ ଆଉ ନି ଲଗାଲି, ସାଉଣ୍ଡ ହେବା ବେଶୀ କହିଲି ଆଉ ନି ଲଗାଲି। ତା ସକାଲୁ ମୋର୍ ସେ ମନଟା ଯେହେତୁ ଅଛେ ସେ ଜିନିଷରେ, ତ ସେଥିର୍ଲାଗି ବୋଲିକିରି ଭାବିଥିଲି ଯେତେବେଲେ ରେଷ୍ଟ ମିଲବା ଖାଇବେ ଟିକେ ବସବି ଆଉ ରାମଚରିତ ମାନସ ଶୁନବି କହିକିରି। କିନ୍ତୁ ସେ ନେଟ୍ ବି ଆଏଜ୍ ମୋର୍ ଜିଓ ହଟସ୍ପଟ୍ର ମାନେ ନେଟ୍ ବି ଖତମ୍ ହେଇଯାଇଛେ। ତ ସେଟା ବି ଆଏଜ୍ ମୋର୍ ଛୁଆମାନେ ପରେଶାନ ହେଇଗଲେନ, ସେଗୁରା ଟିଭିରେ ନେଟ୍ ନେଇନ ବୋଲିକିରି ଇଆଡ଼େ ସିଆଡ଼େ ହଉଛନ୍। ଡୁଗୁର ତ ପରେଶାନ, ତାର୍ ମାମୁଁକେ ଫୋନ୍ କରି କରି ତନ୍ କରିଦେଲାନ, କେତେବେଲେ ଲଗେଇ ଦଉଛ, ମାନେ ରିଚାର୍ଜ କରିଦଉଛ କହିକିରି। ତ ସେ କାମରେ ଅଛେଁ, ପଛେ କରିଦେବି କହେଲା। ତ ଏଠାନେ ମୁଇଁ ଟ୍ରାଏ କରୁଛେଁ ସେଟାକେ ଲଗାବାର୍ ଲାଗି, କିନ୍ତୁ ନି ହଉଛେ। ମୁଇଁ ବି ନି ଜାନି ଯେ ନେଟ୍ ସରିଯାଇଛେ କହିକିରି, କାଁ ହେଲା ଯେ ଚାର୍ଜ ନି ହଉଛେ, ମାନେ ନି ଆଉଛେ କହୁଛେ, ନେଟ୍ କନେକ୍ଟ ନି ହଉଛେ, କାଁ ହେଲା ଯେ କହୁଛେ। ମୁଇଁ ବାର ବାର ଟ୍ରାଏ କରୁଛେଁ। ତ ଥକା ବି ଲାଗିଯାଇଥିଲା, ଯେହେତୁ ପୁରା ନନଷ୍ଟପ୍ ଆପଣମାନେ ଦେଖିପାରୁଥିବେ କେତେ ବି କାମ ହେତ୍କି ମାନେ ସକାଳୁ ଉଠିଲା ପରେ ବହୁତ ସାରା କାମ ଥିସି, ଆଉ ସବୁ ଆମକେ ନ ଆମର୍ ଫ୍ୟାମିଲି ମେମ୍ବରକେ ନ କରିକେ ପଡ଼୍ସି। ତ ଏଠାନେ ପ୍ରେମ ଭାଇ ଭୈୟା ଆସି ଯାଇଥିଲେ, ଆଉ ଏଇ ଭୈୟା ମାନେ ଆମକେ ଥଣ୍ଡା ପ୍ରୋଭାଇଡ଼ କରସନ୍। ତ ବହୁତ ସାରା ଲୋକ୍ ଅଛନ୍ ଥଣ୍ଡା ଆନିକିରି ଦେସନ୍, ବାକି ଭୈୟା ବି ଆନିକିରି ଦେସନ୍। ଆଉ ସେ ରଖୁଁ କି ନି ରଖୁଁ, ସେ ଆସବେ, ଟିକେ ବସବେ ଆଉ ଯିବେ, ତାଙ୍କେ ଭଲ୍ ଲାଗ୍ସି ଇନେ। ତ ସେ ଆସିକିରି ଏଠାନେ ତାକର୍ ସେ ଲଗଉକେ ଟ୍ରାଏ କରୁଥିଲେ, ବାକି।
କି ନି ହେଲା ତ ସେ ଖାନାରେ ଆଉ କାଣା ଅଛେ କହୁଥିଲେ, କାହିଁକି ତାଙ୍କର ଆଇଲା ବେଲକେ 3, 3:30 ବଜକେ ନା ଖାନା ସରି ଯାଇଥିସି। ତ କହିଥିସନ୍ ବାକି ସରି ଯାଇଥିସି, କାଁ କର୍ମୁ। ତ ତାଙ୍କେ ବତେଇ ସାରଲି ଆଉ ସେ ଗଲେ। ତାପରେ ଏଠାନେ ଡୁଗୁର ଦେଖୁନ୍, ଭାତ, ଦାଏଲ, ଖଟା, ଭେଣ୍ଡି ଆଲୁ ଭଜା। ଏଠାନେ ପୁଟଲ ନି ଖାଏ, ଲେକିନ୍ ଆଲୁ ତରକାରୀ ନେଇଛେ। ଆଉ ଏଠାନେ ବରି ଚୁରା ତାକେ ଆଜି ବହୁତ ମନ ଥିଲା, ତ ବରି ଚୁରା କରିକିରି ଦେଇଛେଁ ତାକେ। ଆଉ ତାପରେ ଏଠାନେ ଶାଗ୍, ତାର୍ ଥି ମର୍ଚି ପଲିଗଲା ୟାର, ମୋର୍ ଛୁଆ ଦେଖବା ନା ବହ୍ୟା କରିଦେବା ଏଖେନ୍ ମତେ। ତ ତାପରେ ଏଠାନେ ଅଲଗେଇ ଦେଲି ମର୍ଚିକେ। ଆଉ ଏଠାନେ ଆଜ୍ଞା ଆଣିଥିଲେ ମାଛ୍ ଏଇଟା, ଯେହେତୁ 2 ଦିନ ହେଇଗଲାନ ମାଛ୍ ସରିଯାଇଛେ, ମାଛ୍ ନେଇଥିଲା। ତ ଆଜ ବୁଧବାରଟେ ଯେନ୍ତା ହେଲେ ବି ତ ଆନିକା ଯେ ଅଛେ, ମାଛ୍ ନି ହେଲେନି। ଯାଇଥିଲେ ଯେ ଗରା ବାଲା ମାଛ୍ ଥିଲା, କାଲକେ ଯାଇଥିଲେ ତ ଗରା ବାଲା ମାଛ୍ ଥିଲା, ଯେନ୍ ମାଛର ଅଣ୍ଡା ଥିସି ବାଲା। ତ ଆଜ୍ଞା ନି ଆନଲେ, ପଛେ ଆନବି କରେ, ପଛେ ଆଉ ଭୁଲି ଗଲେ। ତାପରେ ଫେର୍ ଆଏଜ୍ ବି ଗଲେ ଯେ ସେଇ ଗରା ବାଲା ହିଁ ମାଛ୍ ମିଲଲା। ତ ସେନ୍ତା ହିଁ ଏଇଟା 3 କିଲୋ ମାଛ୍ ନେଇକିରି ଆଇଛନ୍। ତ କାଟି ଏଇଟା କଟାକୁଟି କରିକିରି ଆନିଥିସନ୍ ଏକାକେ। ମତେ ଲାଗିଲା ତେଲ୍ ନା ଏତ୍କା ହେଇଯିବା, ଏତ୍କି ତେଲରେ 3 କିଲୋ ମାଛ୍ ନା ଆରାମସେ ହେଇଯିସି, କାଏଁଯେ କି ତେଲ୍ ବାହାରସି ମାଛରେ। କିନ୍ତୁ ଇ ମାଛରେ କାଁ ମାଛ ଯେ କେ ଜାନିଛେ, ତେଲ୍ ନି ବାହାରଲା ବିଲକୁଲ ବି। ଆଉ ତାର୍ ଗରା ଯେନ୍ ଥିଲା ନା, ଗରାଟା ଗ୍ରୀନ୍ ଗ୍ରୀନ୍ ଟିକେ ଦିଶୁଥିଲା, ହାଲକା ଟିକେ ଈଷତ୍ ଗ୍ରୀନ୍ ଲେଖେ ଦିଶୁଥିଲା, ପୁରା ହ୍ୱାଇଟ୍ ଲେଖେ ୟେଲୋ ଲେଖେ ଯେନ୍ ଦିଶି କିନି ସେ ଟାଇପ୍ର ନିଆ ହଉଥିଲା। ତ ଏଠାନେ ନୁନ୍ ହଳଦୀ, ହଳଦୀ ଟିକେ ମୁଇଁ ଜହ ଦେଇକିରି ସାନସି। ଆଉ ତାପରେ ଏଠାନେ ଦେଖୁନ୍, ତେଲ୍କେ ମୁଇଁ ହେଥିଲାଗି ଅଲଗା ଦେଲି ଯେ ବହୁତ ହେଇଯିବା ତେଲ୍, ସୋଜ୍ ଭାସବା ଆଉ ପଡ଼ବା କହିକିରି। ଆର୍ ତାପରେ ହେଥିଲାଗି ଗରମ ତେଲ୍ ଟିକେ ଅଲଗା ଦେଲି। କହୁନ୍ ତ ଡବାରେ କିଛି ନି ଡବାଟା, ସେ ଡବାଗୁରାର ବି ଆଦତ ହେଇଗଲାନ ଆମର୍ ଲେଖେ ଗରମ ସହେବାର୍। ଆଉ ଏଠାରେ ମାଛ୍ ମୁଇଁ ଫ୍ରାଏ କରିଦଉଛେଁ। ମାଛ୍କେ ଫ୍ରାଏ କରିଦେମି ଏନ୍ତା ଧୀରେ ଧୀରେ କରିକିରି ଯେତେ ହେବା ସେତେ। ଆଉ ଏନେ ଗରମ ଦେଖି ପାରୁଛନ୍ କେତେ ଗରମ, ଏତ୍କି ଗରମରେ ସକାଲୁ ଯେନ୍ ଆଇଛେ ନା ନନଷ୍ଟପ୍ ଖାଲି ଖାଇବା ଲାଗି ଯେନ୍ ବସଲି ଟିକେ ବେଲ୍, ହେଥିରେ ମୁଇଁ ଖାଲି ଛଅଟା ଇଟଲି ଥିଲା ଯେ ଛଅଟା ଇଟଲି ଆଣିଥିଲି, ଏଥିରୁ ପାଞ୍ଚଟା ଖାଇଲି କେତେ କଷ୍ଟେ। ଆଉ ମୋର୍ ପାଞ୍ଚଟା କମ୍ପଲସରି ଏ, ଚାରିଟା ନାହେଲେ ପାଞ୍ଚଟା, କିନ୍ତୁ ବଡ଼ ସାଇଜ୍ର ଥିଲା ନା ବେଲେ ଚାରିଟାରେ ମୋର୍ ହେଇଗଲା, ବଟ୍ ଖାଇଦେଲି ଗୋଟେ ପାଞ୍ଚଟା ଆଉ ମୁଁ ଗୁଟେକେ ଫିକିଦେଲି। ଆଉ ଏଠାନେ ମାଛ୍ ଫ୍ରାଏ ହେଇଯାଉଛେ ମୋର୍। ଆଉ I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆଉ ଆପଣମାନକେ ବହୁତ ସାରା ଜିନିଷ୍ ସେୟାର ବି କଲି, ଆପଣମାନେ ଜାନି ବି ଥିବେ। ଆଉ ବହୁତ ଲୋକ୍ ନି ଜାନିଥିସନ୍ କାଣା, ତ ସେଇଟା କେହି ସେୟାର ନି କରନ୍, ବଟ୍ ମୁଇଁ ଆଜ୍ ସେୟାର କରିଦେଲି। ଆଉ ଯଦି କାହାର ଯଦି ମନେ ଯଦି କଷ୍ଟ ଲାଗିଥିବା ବେଲେ ସରି, କାଁ କର୍ମା, ଯେନ୍ଟା ରିଆଲିଟି ହେ ମାନେ ରିଆଲିଟି ହେ। ଏଥିରେ ମାନେ ଯେନ୍ଟା ରିଏଲ୍ ଫ୍ୟାକ୍ଟ ଥିଲା ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ନିଶ୍ଚିତ ଭାବରେ ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କର୍ମି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ଭୁଲବେନି। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ, ଫ୍ୟାମିଲି ରିଲେସନ୍ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଏନ୍ତା ମୁଇଁ ରେଗୁଲାର ମୋର୍ ବେଶୀ କିଛି ଭିଡ଼ିଓ ନି ବନାଇଲେ ବି ଏନ୍ତା ମୋର୍ କୁକିଂର ଭିଡ଼ିଓ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିବି, କାହିଁ ଯାଏ ନି ଯାଏ ଅଲଗା କିଛି ଭିଡ଼ିଓ କରି ନି ପାରଲେ ବି। ଏଥିରୁ ଆପଣମାନେ ତ ଜାଣିପାରୁଥିବେ ଯେ ଡେଲିରେ ଆମେ ମାନେ ଦୁକାନରେ ବି କାଁ କାଁ କାମ ହେସି, କାଁ କାଁ ଏଇଟା ଇଏ ହେସି, ହେଟା ବି ଆପଣମାନେ ଜାଣିପାରିବେ। କିଏ ନୂଆ ଦୁକାନ ଦେବା ଲାଗି ବି ଚାହୁଁଥିବା ନା, ସେ ବି ସେ କ୍ଲିଅର୍ ହେଇଯିବା। ଆଉ ସେ ଯେତେ ମୁଇଁ ଯେନ୍ ଆପଣମାନକେ ଢ଼ାବା ବାଲା କହିଲି, ସେଥିରେ ମାଲିକମାନଙ୍କର କିଛି ଇଏ ନାଇଁ ଥାଏ, କାଏଁଯେ କି ସେମାନଙ୍କର ପାଖେ ହେତ୍କି ଟାଇମ୍ ନାଇଁ ଥାଏ ଯେ ସେମାନେ ନିଜେ ଖାନା ବନାବେ। ତ ମିସ୍ତ୍ରୀ ମାନେ ଯେନ୍ଟା କହିବେ ସେମାନେ ବାଧ୍ୟ ହଅନ୍ ମାନବାର୍ ଲାଗି। ଆମର ଯେହେତୁ ମିସ୍ତ୍ରୀ ନାଇନ ତ ଆମେ ନି ମାନବାର୍, ଆଉ ଆମର୍ ପାଖେ ଟାଇମ୍ ଅଛେ ବୋଲିକିରି କରିଦଉଛୁଁ। ଟାଇମ୍ ନାଇଁ ଥିତା, ଅଭାବ ଥିତା ବେଲେ ସେଟା ବାଧ୍ୟ ହେଇକିରି ଆମେ ଫ୍ୟାମିଲିରେ ଲୋକ୍ ଅଛୁଁ ବୋଲି, ଯେତେବେଲେ ମିସ୍ତ୍ରୀ ହେଲେ ତ ସେଟା ବି କମ୍ପଲସରି ହେଇଯିବ।
ମୋର୍ ଘର୍ ସାମ୍ନାରେ ଚାଲୁଛେ ରୋଡ଼ର କାମ। ତ ଖରାରେ କେତେ ଖରା, ଆଉ ଏଠାନେ କାମ ଚାଲିଛେ। ଲୋକମାନେ କେନ୍ତା ଗଛ ତଲ୍ ମାନକେ ଅଲଗା ହେନୁ ତ ଯାଇ ନି ପାରନ୍, ତ ହେ ବୁଦା ମାନକେ ତଲେ ବଇଛନ୍, କାଁ କରବେ ଆଉ? ଅଲଗା ଦି ଯିବେ ହେଲେ ବି ତ କମ୍ପ୍ଲେନ୍ ହେଇଯିସି ନା, କିଏ ଦେଖି ପକାଲେ କି କ୍ୟାମେରାରେ ବି କେଚ୍ ହେଇଗଲେ କମ୍ପ୍ଲେନ୍ ହେସି। ତ ସେଥିର୍ଲାଗି ବୋଲିକିରି କେନ୍ତା ବଇଛନ୍ ତଲେ ଦେଖିପାରୁଛନ୍। ଏଇଟା ଡଷ୍ଟିଂ ହଉଛେ। ସବୁ ତାଙ୍କର କାମ ଚାଲିଛେ।